କାଇଁ କୋଉଠି ପାଞ୍ଚର ହେଇଛି ଚନ୍ଦନ ଭାଇ? ପାଞ୍ଚର କୋଉଠି? ଚାଲ ଦେଖିବା, ଚାଲ ଚାଲ ଚାଲ। ଏଇନା ତ ସବୁ ହୋଲି ପଡ଼ିଯାଏ ପାଞ୍ଚର। ଏଇଟା ପାଞ୍ଚର ହେଇଯାଇଛି। ତ ହେ ଗାଇସ୍, ପଳେଇ ଆସିଲି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ସକାଳୁ ସକାଳୁ ଉଠି ପଡ଼ିଥିଲି ମୁଁ 6ଟାରେ, କାହିଁକିନା ପାଳି ଥିଲା ମୋର ଖାଇବା ପାଳି। ତ ଆଜି ବନେଇଥିଲି ମୁଁ ଭାତ, ଡାଲି ଆଉ ଚଣା ଆଳୁ ଭଜା, ମାନେ ଭଜା ନାହିଁ, ଶାଗ ଚଣା ଏମିତି ବନେଇଥିଲି। ତ ଏବେ ତ ଟାଇମ୍ ହେଲାଣି 7:40। ତ ଏବେ ଖାଇସାରିବା, ତାପରେ ବସ୍ ଷ୍ଟାଣ୍ଡ ପାଖକୁ ଯିବା, କାହିଁକିନା 8ଟା ବେଳକୁ ବସ୍ ଛାଡ଼ି ଦେଉଛି। 8ଟା ବେଳକୁ ଯଦି ନ ଗଲେ ବସ୍ ଛାଡ଼ିଦେବ, ଆଉ କମ୍ପାନୀ ଯାଇପାରିବୁନୁ। ଖାଇକି ମୁଁ ଏବେ ପଳେଇ ଆସିଲି। ତ ଏବେ ତ ଟାଇମ୍ ଏବେ 8ଟା ହେଇଗଲାଣି। ତ ଆଜି ବସ୍ ବି ଆସିନି, ଦେଖନ୍ତୁ ଲୋକ ଆସିছে, ସେତେ ଲୋକ ଆସିନେ, ଆହୁରି ଆସିବେ। ତ ବସ୍ ଆସିବେ, ବସିବା। ବସ୍ ପଳେଇ ଆସିବା, ଦେଖିନିଅନ୍ତୁ। ତ ସବୁ ଯାଉଛନ୍ତି ବସିବା ପାଇଁ, ତ ଆମେ ଯିବା ବସିବାକୁ। आएगा आएगा, हाँ, आ रहा आ रहा। ଏଇଠି ବସି ପଡ଼ିବା। ହଁ, ସବୁ ଆସୁଛନ୍ତି ଏବେ। ଜଷ୍ଟ ଚନ୍ଦନ ଆସିଲେ। ଏତେ ଲେଟ୍ କଣ ପାଇଁ ଚନ୍ଦନ ଭାଇ?
କିସ କହିବି ଆଉ ତ।
ହଁ, ବୈକୁଣ୍ଠ ଭାଇ ଏଇଠି ବସୁଛି, ଦେଖି ନିଅନ୍ତୁ। ସବୁ ବସି ପଡ଼ିଲାଣି। କଣ ପାଇଁ ଏବେ ହୋଲିଲ? ବସ୍ ପାଞ୍ଚର ହେଇଗଲା ବସ୍। तो साइबर, क्या बता तेरा हाल?
बढ़िया भाई, अपना।
पंचर हो गया अभी?
हाँ, ये पंचर।
अभी दूसरा गाड़ी में जाना पड़ेगा। चलो चलो चलो, दूसरा गाड़ी है, चलो दूसरा गाड़ी। ଆଉ ଗୋଟେ ଆସିବ ଆ ଚନ୍ଦନ।
एक साइड पे बैठ जाओ।
ଆଉ ଗୋଟେ ଆସିବ, ଚାଲୁନ। କାଇଁ କୋଉଠି ପାଞ୍ଚର ହେଇଛି ଚନ୍ଦନ ଭାଇ? ପାଞ୍ଚର କୋଉଠି? ଚାଲ ଦେଖିବା, ଚାଲ ଚାଲ ଚାଲ। ଏଇନା ତ ସବୁ ହୋଲି ପଡ଼ିଯାଏ ପାଞ୍ଚର। ଏଇଟା ପାଞ୍ଚର ହେଇଯାଇଛି। ତବେ ସେ ବସଟା ପଳା ହେଇଛି ନା?
ବସ୍ ୱାନ୍ ସାଇଡ୍ ଝିକିବ ଷ୍ଟେରିଂ।
ହଁ, ଏଇଟା ପାଞ୍ଚର ହେଇଛି, ଦେଖି ନିଅନ୍ତୁ ଭାଇ। ସେଥିପାଇଁ ସବୁ ଠିଆ ରହିଛେ, ବସ୍ ସବୁ ଓହ୍ଲି ପଡ଼ିଯାଏ। ତବେ ଏଇଟା ପାଞ୍ଚରେ ପଡ଼ି ଯିବା, ଏବେ ତ ପାଞ୍ଚରେ ପଡ଼ିନି। ଦେଖି ନିଅନ୍ତୁ, ବସ୍ ଏଇ ଛାଡ଼ିଦେଲା, ମାନେ ଅଧା ପଞ୍ଚର ହେଇଛି ତ ଫିର ବି ବସ୍ ଛାଡ଼ିଦେଲା।
ଡବଲ ଚକ ତ, ସେଥିପାଇଁ ଯାଉଛି ବସ୍। ଅଧା ଆଦମି ପଳେଇଲେ ଅଧା ଆଦମି ଅଛି।
ଆଉ ଆଚ୍ଛା, ମାନେ ଏଇ ସାଇଡରେ କିଏ ବସିନି, ଦେଖି ନିଅନ୍ତୁ, କାହିଁକି ନା ଏଇ ସାଇଡ ପାଞ୍ଚର ହେଇଛି, ସେଥିପାଇଁ ସବୁ ଏଇ ସାଇଡରେ ବସେ। ମାନେ ଏଇ ସାଇଡରେ ବସିଲେ ଗୋଟେ ଷ୍ଟେରିଂ ପୁରା ଝିକିଦବ ସେପଟେ, ସେଥିପାଇଁ ସେପଟେ କିଏ ବସିନେ, ଜଣେ ସେଇଠି ବସିଛି ଆଗରେ। ତ ଏବେ ତ ତା ଅଧା ଲୋକ ଆହୁରି ଆସିନେ, ରଞ୍ଜନ ତ ରହିଗଲା ସେଇଠି, ଆମେ ଚନ୍ଦନ ଆମର ପଳେଇ ଆସିଲେ। ମାନେ ଚନ୍ଦନ ଭାଇର ମୋର ଆସିଲୁ, ଆଉ ରଞ୍ଜନ ତ ସେ ରହିଗଲା, ମାନେ ଆଉ ଗୋଟେ ବସ୍ ଆସିବା ପାଇଁ, କାହିଁକି ଆମର ଗାଡ଼ି ପାଞ୍ଚର ହେଇଗଲା ନା। ତ ଗୋଟେ ଯାକ ପାଞ୍ଚର ହେଇଥିଲା, ଆଉ ଗୋଟେ ଯାକ ପାଞ୍ଚର ହେଇନଥିଲା, ସେଥିପାଇଁ ଗୋଟେ ସାଇଡରେ କିଏ ନ ବସିଥିଲେ, ସେଥିପାଇଁ ପଳେଇ ଆସିଲା ଏବେ ଆମେ ଜଲ୍ଦି। ଆଉ ରଞ୍ଜନ ତାଙ୍କେ ତ ପଛରେ ଆସୁছে ଆଉ ଗୋଟେ ବସରେ। ତ ଆମ କମ୍ପାନୀ ଦେଖି ନିଅନ୍ତୁ କେମିତି ବଡ଼ କମ୍ପାନୀଟା ଭାଇ, ମାନେ ଏଇଟା ପୁରା 10 ଫ୍ଲୋର, 10 ଫ୍ଲୋର ମାଇକ୍ରୋ କମ୍ପାନୀ ସବୁ 2 ଫ୍ଲୋର ନେଇଛି, 8 ଫ୍ଲୋର ସବୁ ଅଲଗା ଅଲଗା କମ୍ପାନୀ ହେଇଛି। ସବୁ ତ ମୁଁ ପଞ୍ଚି ମାରିଦା। ଆଜି ରେଡ଼ିଆନା ଆସିବେ ନାହିଁ ମୁଁ ଜାଣିନି, କାଲି ତ ଆମ ସହିତ କାମ କରିନେ। ମେସିନ୍ ଧରି ଫ୍ଲୋର ଉପରେ ଆସିଲି, ମାନେ ଆଜି ବି ରେଡ଼ିଆନା କାହିଁ ଆସିନି ଏପର୍ଯ୍ୟନ୍ତ। ଆମେ ତ ଯେଉଁ ବକ୍ସ ଫିଟିଂ କରୁଛୁ, ସବୁ ଗ୍ରାଇଣ୍ଡିଙ୍ଗ ମେସିନ୍, ଥ୍ରେଡ଼ ମେସିନ୍ ଦରକାର ଆଉ କେବୁଲ୍ ଦରକାର, ସେଥିପାଇଁ ଆମେ grinding machine, thread machine, cable ଆଉ ଟୁଲ୍ସ ଧରି ପଳେଇ ଆସିଲୁ। ମୁଁ ତ 2ଟା ମେସିନ୍ ଧରି ପଳେଇ ଆସିଲି, ଆଉ ଆରି ଭାଇ ଟୁଲ୍ସ, ରଞ୍ଜନ କେବୁଲ୍ ଧରିକି ଆସୁଛେ। ଦେଖି ନିଅନ୍ତୁ, ଆରି ଭାଇ ଏବେ ଆସୁଛନ୍ତି। इधर इधर आरिफ, इसको बॉक्स फिटिंग करेगा ना, इधर और इधर, ये दो बाकी है। हाँ, लेके आना पड़ेगा।
वो वाला डालेगा, वो वाला किधर डालेगा?
उसका लंबा प्लेट चाहिए ना।
लंबा प्लेट नहीं और इसका अंदर में
हाँ।
मसला चला गया ना उसका।
हाँ, उसका नहीं डालेगा, उसको ही डालेगा।
उसका डालेगा।
ठीक है ठीक है, रख रख टूल बस रख। रंजन आके अभी गया, देख केबल रख के गया। आज इतना लेट में आया, लिफ्ट में आया? हाँ, दुकान गया था।
अच्छा, मैं सोचा लिफ्ट में आने के इधर खड़ा रुका आप लोग। ठीक है, ठीक है। अभी अभी वो प्लेट लाने के लिए रंजन को भेज रहे हैं।
बंद है ना।
प्लेट लाने के लिए, प्लेट किधर बंद है? क्या बंद है?
लिफ्ट बंद।
लिफ्ट बंद है तो उधर से लेके आएगा, नहीं तो वो जो क्लाइंट लोग जा रहा है।
उसको भेजेगा।
ठीक है। ଏଇଟା ସବୁ ଫିକ୍ସିଂ କରିବା ରଞ୍ଜନ ଆଣିଲା ପରେ ସବୁ। ତ ଦେଖି ନିଅନ୍ତୁ, ଏଇଠି ଦୁଇଟା ବକ୍ସ ଫିକ୍ସିଂ ହେଇଯାଇଛି ଆଉ ସେଇଠି ବି ହେଇଯାଇଛି ବକ୍ସ ଫିକ୍ସିଂ। ଆଉ ସେଇ କରେ ବି ଅଛି, ରୁମ୍ ଭିତରେ ଅଛି। ଦେଖନ୍ତୁ, ଏଇଠି ଗୋଟେ ବକ୍ସ ଅଛି, ଏଇଟା ଫିକ୍ସିଂ ହେଇଗଲା। ତ ସାମାନ ସବୁ ରେଡ଼ି କରିଦେଇଛୁ। ଦେଖନ୍ତୁ, ଏଇଠି କେବୁଲ ସବୁ ଅଛି। ପୁଣି ଆଜି ଆଉ ରେଡ଼ି ହେଇନା, ଆଜି ବି ଆସିବେନି, କାହିଁକିନା ଆଜି ଯାଇଛେ ମାନେ ଆମ ଯେଉଁ ସୀତାରାମ ସାର୍ ତାଙ୍କ ଘରକୁ, ମାନେ ଯିଏ ଆମର ପେମେଣ୍ଟ କରିଛେ ସବୁ ମାଇକ୍ରୋର, ତାଙ୍କ ଘରକୁ ଯାଇଛି କାମ କରିବାକୁ। କାଲିକି ବି ଆସିବେନି, ମାନେ ଶୁକ୍ରବାର ଦିନ ଆସିବେ କହୁଥିଲେ। ତ ଆଜି ଫୋନ୍ କରିଥିଲେ ମୋତେ, କ'ଣ କାମ କରୁଛି ବୋଲି। ତ ମୁଁ କହିଲି ସବୁ ନା ତମେ ଯେଉଁ କହୁଛ ସେଇ ବକ୍ସ ପିସ୍ ସବୁ କରୁଛୁ, ପ୍ଲେଟ୍ ଢାଳୁଛୁ କହିଲି। ହଉ ଠିକ୍ ଅଛି, କାମ କର କହିଲେ। ତ ଏତେ ଆମେ ଟୋଟାଲ୍ ସକାଳଠୁ ଘଣ୍ଟେ ଘଣ୍ଟେ ସବୁ 5ଟା ବକ୍ସ ଫିକ୍ସ କରୁଛୁ। ଆପଣ ତ ଦେଖିଲେ କେଉଁ କେଉଁ ବକ୍ସ ସବୁ ଫିକ୍ସିଂ କରୁଛୁ। ମାନେ ଏବେ ଜଷ୍ଟ ମୁଁ ଉଠିକି ଆସିଲି, 2:30 ହେଲା, କାହିଁକିନା ଆଜି ଆନା ନାହାନ୍ତି, ସେଥିପାଇଁ 2:30 ଉଠିକି ଆସିଲି, ନହେଲେ 2:10 ଉଠୁଛୁ ଆର। ଆରେ ଭାଇ, ରଞ୍ଜନ ପଳେଇଲେ ଏବେ ସେଇ ଟାଇମ୍କୁ, କାହିଁକିନା ଟାଇମ୍ ହେଲା 5ଟା। ସେଥିପାଇଁ ମୁଁ ତ ଏବେ 2-4 ଦିନ ଯାଉନି, କାହିଁକିନା ଆମ ମେସିନ୍ ସବୁ ଜଗା ଥାଉଛି ନା, ସେଥିପାଇଁ ମେସିନ୍ ଜଗିବା ପାଇଁ ମୁଁ ଯାଉନି। ତାଙ୍କେ ଆସିଲେ ମୁଁ ଯାଇଥାଉଛି। ତ ଆଜି ତ ମୁଁ ଯିବିନି, ତାଙ୍କେ ଆସିବେ 6ଟା ବେଳକୁ, କାହିଁକିନା ଆଜି ମୁଁ କେହି ବି ନାହାନ୍ତି। ଟାଟା ଷ୍ଟାର ଆଉ ଡିମାର୍ଟରେ ଯେଉଁ ଆଣିଥିଲି ଗୋଟେ କେକ୍, ସେଇଟା ଏବେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆଣିଛି, ଦେଖି ନିଅନ୍ତୁ, ଏଇଠି ଅଛି। ଆଉ ମେସିନ୍ ଦୁଇଟା ଏବେ ଏଇଠି ରଖିଦେଇଛି। ତ ଏବେ ଏଇଠି ବସିବା ଆଉ ଏଡ଼ିଟିଂ କରିଦେବା, କାହିଁକିନା ରୁମ୍ ଗଲାବେଳକୁ ରାତି 12ଟା ହେଇଯାଉଛି, ଶୋଇଲାକୁ ମାନେ 12:30 ହେଉଛି, ଏଡ଼ିଟିଂ କଲେ ଲେଟ୍ ବି ହେଇଯାଉଛି। ସେଥିପାଇଁ ଏଇଠି ଅଧା ଟିକେ ଏଡ଼ିଟିଂ କରିଦେଲେ ଭଲ, ଆଉ ରୁମ୍ ଗଲେ ଟିକେ ଏଡ଼ିଟିଂ ଥାଉଛି। ତଳକୁ ପଳେଇ ଆସିଲି ମୁଁ ଏବେ, କାହିଁକିନା ଏଇ ସେ ଯେଉଁ 4ଟା 5ଟା କେକ୍ ଖାଇଲି, ତ ସେଥିରେ ଭୋକ ମାନେ ଭଲ ଲାଗିଲାନି, ଆହୁରି କ'ଣ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବାହାରକୁ ପଳେଇ ଆସିଲି। ରଞ୍ଜନ ତ ଆସିଲା 6ଟା ବେଳକୁ, ତାକୁ ମେସିନ୍ ଦୁଇଟା ଦେଇଦେଲି, ମୁଁ ପଳେଇ ଆସିଲି। ତ ବାହାର କ୍ଲାଇମେଟ୍ କେମିତି ଦେଖିନିଅନ୍ତୁ, ପୁରା କଳା ମେଘ କରିଦେଇଛି। କ'ଣ ଖାଇବାକୁ ଯିବା। ତ ଦୋକାନ ଆଉ ପଳେଇ ଆସିଲି, ଏବେ କ'ଣ ଖାଇବା। अंकल, एक समोसा दे दो, खाने का है।
ठीक है, जो रहेगा दिक्कत नहीं।
खाने का मीठा और प्याज थोड़ा डालना। ତ ସମୋସା କିଣି ଆଣିଲେ, ତବେ ଖାଇସାରିବା। ଖାଇ ପଳେଇ ଆସିଲେ, ମାନେ ସମୋସା ଗୋଟେ ଖାଇଲି, ଆଉ କିଛି ଖାଇଲିନି, କାହିଁକିନା ଉପରେ କେକ୍ ଖାଇଥିଲେ, ସେଥିପାଇଁ କିଛି ଖାଇଲିନି। ତ ଏ ମୌସମ ଏବେ କେମିତି ଅଛି ଦେଖିନିଅନ୍ତୁ, ପୁରା ଏ କଳା ଅନ୍ଧାର କରିଦେଇଛି। ମାନେ ଆଜି ତ ଫୁଲ ବର୍ଷା ହେବ ସତରେ, ଆଜି ଆମେ ଗଲାବେଳକୁ ବର୍ଷା ହେବ ମୋତେ ଲାଗୁଛି, କାହିଁକିନା ଏବେ ଏତେ ମାନେ ମୌସମ କରିଛି ଯେ ବର୍ଷା ସତରେ ହେବ। ଏବେ ତ ମୁଁ କହିଥିଲି ରଞ୍ଜିକି 6ଟା ଅଧକୁ ପଳେଇ ଆସିଲି, ତ 6:45 ହେଲାଣି। ଫ୍ଲୋର୍ ଏବେ ଜଷ୍ଟ ଆସିଲି। ଆରେ ଭାଇ, ଏଇଠି ପଳେଇ ଆସିଲେ, ଦେଖିନିଅନ୍ତୁ, ମାନେ ସବୁଠୁ ସବୁ କମ୍ପ୍ଲିଟ୍ କରିକି ଏଇଠି ପଳେଇ ଆସିଲେଣି। ବକ୍ସ ଲଗାଉଛନ୍ତି, ମାନେ ତା ପ୍ଲେଟ୍ ଢାଳୁଛନ୍ତି, ଦେଖିନିଅନ୍ତୁ। ଏଇଠି ଏଇ ଦୁଇଟା ଢାଳିବାକୁ ପଡ଼ିବ। ବକ୍ସ ଫିନିସିଂ ଏଇଠି ହେଇଗଲା, ଦେଖିନିଅନ୍ତୁ, ଏଇଠି ବି ହେଇଗଲା। ତ ଏବେ ତ ପୁରା ଏଇ ପୁରା ଲାଇନରେ ଯେଉଁ ସବୁ ରୁମ୍ ଅଛି ସେ ସବୁ ହେଇଗଲା, ଦେଖିନିଅନ୍ତୁ ପୁରା ରୁମ୍।
ଆଉ ସେ ରୁମ୍ ସବୁ ବାକି ଅଛି, ସେଠି ଯେଉଁ ସବୁ ରୁମ୍ ଅଛି। ତ ସେଇଠି ଆରି ତ ଦେଖିନିଅନ୍ତୁ, ଆରି ଭାଇ ସେଇଠି କାମ କରୁନି, ଖାଲି ମେସିନ୍ ଧରିକି ସେଇଠି ବସନ୍ତି। क्या रे, काम काम हो गया? रंजन किधर गया? अच्छा, नीचे चला गया। मशीन उसको दे देना चाहिए था ना एक। लेके गया। कौन सा मशीन? ग्राइंडिंग मशीन, ठीक है। और ऊपर नहीं आएगा वो ना? आएगा अभी वो थोड़ी आएगा, अब 10 बजे उधर ही रह जाएगा। हाँ, ठीक है। ଆରି ଭାଇ ସେଇଠି ବସିଛେ, କାମ କରୁନି, କାହିଁକିନା ଏବେ ତ କାମ ଆମ ସରିଯାଇଛି, ମାନେ 9:30 ଆମେ ଛୁଟି କରିଦେଇଛୁ। ଏବେ 9:45 ହେଇଗଲାଣି। ତ ରେଡ଼ିଆନା ନାହାନ୍ତି, ସେଥିପାଇଁ ଆମେ 2 ଦିନ ହେଲା ଏବେ 9:30 ଛୁଟି କରିଦେଉଛୁ। ନହେଲେ ରେଡ଼ିଆନା ଥିଲେ 10ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଥାଏ। ମାନେ ସେତେ କାମ କରୁନୁ, 20ଟା ବକ୍ସ ବସିବା କଥା, 10ଟା ବକ୍ସ ବସାଉଛୁ। ଏବେ ରେଡ଼ିଆନା ଆଉ ଗୋଟେ ଦିନ, ତା ପରଦିନ ପଳେଇ ଆସିବେ। ଏଇଠି ବସିଦିଆ, ଟାଇମ୍ ହେଇନି। ଏବେ କିଏ ଗଲେ ବି ଇଞ୍ଜିନିୟର ଲୋକ ଦେଖିଲେ ଗାଳି କରିବେ, କ'ଣ ପାଇଁ ଏତେ ଜଲ୍ଦି ପଳେଇ ଆସିବ ବୋଲିକି। ତ କେବୁଲ ଏଇ ରାଉଣ୍ଡ କ'ଣ ଦେଖିନିଅନ୍ତୁ, କେବୁଲ ପଡ଼ିଛି। ସାମାନ ମାନେ ଆରି ଭାଇ ତାଙ୍କେ ସେଇଠି ଅଛି, ସେଇଠି ସବୁ ରଖିଦେଇଛୁ। विकेश भाई, चलो पंची मारेगा, टाइम हो गया है, 2 मिनट बाकी है, क्या करे? चलो पंची मारेगा। पंची मारे ହେଇଗଲା ଭାଇ, ଦେଖିନିଅନ୍ତୁ କେମିତି ପଞ୍ଚି ପଞ୍ଚି ମାରା ରଙ୍ଗାନା। ରଞ୍ଜନ ଚନ୍ଦନ ତ ତାଙ୍କେ ପଳାଇছে ପଞ୍ଚି ମାରିକି। ଏ ଜଷ୍ଟ ମୁଁ ପଞ୍ଚି ମାରିଲି, ମାନେ 10:57 ମୁଁ ପଞ୍ଚି ମାରିଲି। ଆହୁରି 11ଟା 3 ମିନିଟ୍ ବାକି ଅଛି। ତ ଏବେ ତ ସବୁ ପଳାଇছে ବସ୍କୁ। ହ୍ୟାଲୋ ବାନା ତ ବସ୍ ଛାଡ଼ିବା, ଦେଖିନିଅନ୍ତୁ। ରୁମ୍ ପାଖକୁ ପଳେଇ ଆସିଲୁ। ରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ରୁମ୍ ପାଇଁ ଏଇଟା। ତ ରୁମ୍କୁ ଯିବା। ଗାଧେଇ ସାରିଲି ମୁଁ ଏବେ। ତ ଭାଇ, ନ ଗାଧେଇଲେ ମୋତେ ମାନେ ନିଦ ଟୋଟାଲ୍ ଆସିବନି ଆଉ ଭଲ ବି ଲାଗିବନି। ସେଥିପାଇଁ ଗାଧୋଇ ସବୁଦିନ ମୁଁ ଗାଧୋଇ ଥାଉଛି। ମାନେ ରାତିରେ ଆସିଲେ କେତେ ଖାଲି ନାଇଟ୍ ଥିଲେ 4:30 ବେଳକୁ ଏମିତି ଆସିଲେ ମୁଁ ଗାଧୋଇ ଥାଉନି, ଆଉ 11ଟା 12ଟା ବେଳକୁ ଆସିଲେ ଗାଧୋଇ ଥାଉଛି। କାହିଁକିନା ନାଇଟ୍ରେ 4:30 ହେଉଛି ନା ରାତିରେ, ଆଉ ତ ପୁଣି ସକାଳୁ ଉଠିକି ଗାଧୋଇବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଟାଇମ୍ ନାଇଟ୍ରେ ଆସିଲେ ଗାଧୋଇ ଥାଉଛି। ତ ସକାଳୁ ପୁଣି ଉଠିବାକୁ ପଡ଼ୁଛି ନା 7ଟା ବେଳକୁ, ତାପରେ ଉଠିକି ଗାଧା ପାଧା କରି ତାପରେ ଡ୍ୟୁଟି ଯିବାକୁ ପଡ଼ୁଛି। ତ ହେଇ ଗାଇସ୍, ରହିଲି, ମିଶି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜଣାବେ, ମୋର କ'ଣ ଭୁଲ ହେଇଛି ଏମିତି ଗୋଟେ କମେଣ୍ଟ ଜରୁର କରିବେ, ଦିଲ ସେ ବନେଇଛି। ଆଜି ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ବଟନ୍ ଦବାଇବା ଭୁଲିବେନି ଭାଇ, ଆଉ ଲାଇକ୍ ଗୋଟେ କରିଦେବେ। ରହିଲି, ମିଶିବା ନେକ୍ସଟ ବ୍ଲଗ୍ରେ।